ଖୋଲିବ ସମାଧାନର ରାସ୍ତା ନା ପୁଣି ନୂଆ ମୋଡ଼? ସମାଧାନ ହୋଇଯିବ କି ଷ୍ଟାର ଘର କଳି? ଜନ୍ମଦିନରେ ତୁଟିଯିବ କି ସବୁ ବିବାଦ? ସ୍ତ୍ରୀ ଓ ପୁଅ ପାଖକୁ ଯାଇ ଜନ୍ମଦିନ ପାଳିବେ ବାବୁଶାନ। ବାପା ମା ଓ ପରିବାର ସହ କାଟିବେ କେକ୍। ଆଜି ହେଉଛି ଅଭିନେତା ବାବୁଶାନଙ୍କ ଜନ୍ମଦିନ। ସବୁ ବାଦ ବିବାଦକୁ ପଛରେ ପକାଇ ଆଜି ନିଜ ପତ୍ନୀ ଓ ପିଲା ପାଖକୁ ଯାଇ ଜନ୍ମଦିନ ପାଳିବେ ବୋଲି କହିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଘରେ ବାପା ମାଆଙ୍କ ସହ ଜନ୍ମଦିନ ପାଳିବେ। ଏଠାକୁ ଯଦି ସ୍ତ୍ରୀ ଆଉ ପୁଅ ନ ଆସନ୍ତି, ତାହେଲେ ସେ ନିଜେ ସେମାନଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବାବୁଶାନ। ତେବେ ଏସବୁ ମଧ୍ୟରେ ଜନ୍ମଦିନ ପାଳନରେ ତୁଟିଯିବ କି ବାବୁଶାନ ତୃପ୍ତି ବିବାଦ? ସବୁ କଥା ଭୁଲି ପୁଣି ଥରେ ନିଜ ସ୍ୱାମୀଙ୍କୁ ଆପଣାଇବେ କି ତୃପ୍ତି? ପଡ଼ିବ କି ଏହି ବହୁଚର୍ଚ୍ଚିତ ଷ୍ଟାର ଘର କଳିରେ ପୂର୍ଣ୍ଣଚ୍ଛେଦ?
ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। କେକ୍ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ କିନ୍ତୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା କଥା।
କାଲି ଆପଣ ଯିବେ ତୃପ୍ତି ମ୍ୟାଡାମଙ୍କ ଘରକୁ?
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣ।
ମୁଁ ଯିବା ଦରକାର ନାହିଁ, ସବୁ ଠିକ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇ ନଥିବେ, ଶୋଇ ନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ ପ୍ଲିଜ ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି, ଯେତେବେଳେ ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ପୋଲିସ ପଚରାଉଚରାର ସମ୍ମୁଖୀନ ହେବା ପରେ ଗଣମାଧ୍ୟମକୁ ସବୁ କଥା ଜଣାଇବେ ବୋଲି ସେ କହିଛନ୍ତି। ଗତକାଲି ବାବୁଶାନଙ୍କ ଘରକୁ ଯାଇଥିଲେ ପ୍ରଯୋଜକ ସଞ୍ଜୟ ନାୟକ। ବାବୁଶାନ ଓ ତାଙ୍କ ପରିବାରକୁ ଭେଟିବା ପରେ 2 ଦିନ ପରେ ସବୁ ସମସ୍ୟାର ସମାଧାନ ସହ ଭଲ ଖବର ମିଳିବ ବୋଲି କହିଛନ୍ତି ସଞ୍ଜୟ ନାୟକ।
2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁନି।
ତଳୁ କର ଭାଇ।
ସବୁ ଠିକ୍ ହବ, ବ୍ୟସ୍ତ ହୁଅନ୍ତୁନି।
ଦୁଇ ପରିବାର ଏକାଠି ହେବେ କି?
100%, କାହିଁ ହେବେନି?
ଆଜ୍ଞା।
କାହିଁ?
କିନ୍ତୁ ଏଇ ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ।
100% ସବୁ ହେଇଗଲାଣି। 2 ଦିନ ଭିତରେ ଗୁଡ୍ ନ୍ୟୁଜ୍।
ଆଜ୍ଞା।
ତେବେ ଆଜିର ଦିନରେ ଏ ବିବାଦରେ ସମାଧାନର ରାସ୍ତା ଖୋଲୁଛି ନା ଘଟଣାରେ ନୂଆ ମୋଡ଼ ନେଉଛି, ତା ଉପରେ ହିଁ ନଜର। Bureau report, Odisha reporter.